ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଆଖିରେ ନିଦ ନାହିଁ। ହିଟମ୍ୟାନ୍ ରୋହିତ ଶର୍ମା ଓ ରନ୍ ମେସିନ୍ ବିରାଟ କୋହଲିଙ୍କ ଛକା ଚୌକା ଦେଖିବାକୁ ବଢୁଛି ଉତ୍ସାହ। ମ୍ୟାଚ୍ ପାଇଁ ପଡ଼ିଆକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ମେସିନ୍ ସାହାଯ୍ୟରେ ଚାଲିଛି ଘାସ କଟା। ବାରବାଟୀ ଦିନିକା ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 50 ପ୍ଲାଟୁନ୍ ପୁଲିସ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ 200 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ। ବିମାନ ବନ୍ଦରଠାରୁ ହୋଟେଲ ଓ ବାରବାଟୀ ଯାଏଁ ସୁରକ୍ଷା ବଳୟରେ ରହିବେ ଦୁଇ ଟିମ୍। କିନ୍ତୁ ବାରବାଟୀ ମ୍ୟାଚ୍ରେ ବିରାଟଙ୍କୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଖେଳୁନାହାନ୍ତି ବିରାଟ। ଆଣ୍ଠୁରେ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ବାରବାଟୀରେ ନିରାଶ ହୋଇପାରନ୍ତି ବିରାଟ ଫ୍ୟାନ୍ସ।
ଯେଉଁ ଯାତ୍ରା କରିବେ, ସେଇ ରୁଟ୍ରେ ମଧ୍ୟ ପୁଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତ କ୍ଲୋଜ୍ ପ୍ରକ୍ସିମିଟିରେ ଯେମିତି କେହି ଆସିବେନି ଏବଂ ତାଙ୍କୁ କିଛି କେମିତି ପ୍ଲେୟାର ମାନେ କେମିତି ସେଫଲି ଯିବା ଆସିବା କରିବେ, ତାହା ପ୍ରତି ସମସ୍ତ ପ୍ରକାରର ବ୍ୟବସ୍ଥା କରାହେଇଛି। ସେଇଠି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ, କାରଣ ବହୁତ ଡିଷ୍ଟାନ୍ସ ଟ୍ରାଭେଲ୍ କରନ୍ତି ବସ୍ରେ, ସେଥିପାଇଁ ଟ୍ରାଫିକ୍ର ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆମର ମୋଟାମୋଟି ଭାବରେ ସମସ୍ତ ପୁଲିସ ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆମେ ପ୍ରସ୍ତୁତି ସମାପ୍ତ କରିଛୁ।
ଅଧିକ ସୂଚନା ପାଇଁ ବାରବାଟୀ ଷ୍ଟାଡିୟମରୁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଗୋଟିଏ ଦିନ ରହିଲା ବାରବାଟୀ ଦିନିକିଆକୁ, ତେଣୁ ବାରବାଟୀ ଷ୍ଟାଡିୟମରେ କେମିତି ପ୍ରସ୍ତୁତି ଦେଖୁଛନ୍ତି ମ୍ୟାଚ୍ ପାଇଁ, ଦେବାଶିଷ?
ଦେଖନ୍ତୁ ସନିତା, ଆଉ ହାତରେ ଗୋଟାଏ ଦିନ, କାରଣ ରବିବାର ଦିନ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ ଏବଂ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ, କଟକିଆ ମଧ୍ୟ ପ୍ରସ୍ତୁତ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ କହିପାରିବା କି ବାରବାଟୀ ଷ୍ଟାଡିୟମ ପରିସରରେ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର ରହିଛି। ଆରମ୍ଭ ହୋଇଯାଉଛି, କାହିଁକିନା ଆସ୍ତେ ଆସ୍ତେ କାମ ସରିବା ଉପରେ। ଯେଉଁ ଗ୍ୟାଲେରୀ ଗୁଡ଼ିକ ରହୁଛି, ନମ୍ବରିଂ ଷ୍ଟିକରିଂ କାମ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଶେଷ କରାଯାଇଛି। ବିଜ୍ଞାପନ ଯେଉଁମାନେ ଦେବା ପାଇଁ ରହୁଛନ୍ତି, ସେମାନଙ୍କର ଯେଉଁ ଷ୍ଟାଡିୟମରେ ମଧ୍ୟ ତାକୁ ବି ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଭିତରର ପରିସର ରହିଛି। ଏବଂ ଆପଣ ଯେଉଁ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ପାଲ ଘୋଡ଼ା ହେଇଛି, ତ ସେଇଠି ହେଉଛି ମୁଖ୍ୟ ପିଚ୍ ରହିଛି, ଯେଉଁଟାକି ଉଭୟ ଦଳ ସେଇ ପିଚ୍ରେ ଯେଉଁ ମ୍ୟାଚ୍ ଖେଳିବେ। ଆଉ ବଡ଼ କଥା ହେଉଛି କି ସନିତା, ଯେହେତୁ କୁହୁଡ଼ି ଟିକେ ଅଧିକ ରହୁଛି, ତେଣୁକରି କେଉଁଠି ନା କେଉଁଠି ବଲ୍ ଗଡ଼ିବା ଯେଉଁ ଉପରେ ତା ପ୍ରଭାବ ପଡ଼ିପାରେ। କାହିଁକି ନା ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ମେନ୍ ପିଚ୍ ଉପରେ ଯେମିତି କୁହୁଡ଼ି ନ ପଡ଼ିବ ତା ପାଇଁ ପାଲ ଘୋଡ଼ା ହେଇଛି। କିନ୍ତୁ ଦେଖିପାରୁଥିବେ, ପ୍ରାକ୍ଟିସ୍ ପିଚ୍ରେ ମଧ୍ୟ ଦୁଇଟି ପ୍ରାକ୍ଟିସ୍ ପିଚ୍ କରାଯାଇଛି ଉଭୟ ଦଳଙ୍କ ପାଇଁ, ଇଣ୍ଡିଆ ଟିମ୍ ପାଇଁ ହଉ କିମ୍ବା ଇଂଲଣ୍ଡ ଟିମ୍ ପାଇଁ ଦୁଇଟି ପ୍ରାକ୍ଟିସ୍ ଯେଉଁ କହିପାରିବା କି ପିଚ୍ କରାଯାଇଛି। ଉଭୟ ଦଳ 8 ତାରିଖ ଦିନ ଆସିକି ଏଇଠି ପ୍ରାକ୍ଟିସ୍ କରିପାରିବେ। ଏବଂ ଆପଣ ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ଗ୍ୟାଲେରୀ ଯେଉଁ କହିପାରିବା କି ନୂଆ ବନାଯାଇଛି, ଇଏ ହେଉଛି ବିସିସିଆଇର କହିପାରିବା କି ବକ୍ସ। ଏଇ ଯେଉଁ ସେକ୍ସନଟା ଆମେ ଦେଖିପାରୁଛେ, ଆମ ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁଟାକି ଏଇ ଯେଉଁ ସ୍କ୍ରିନ୍ ଦେଖିପାରୁଥିବେ, ଇଏ ହେଉଛି ବିସିସିଆଇର ବକ୍ସ। ଯେଉଁ ବିସିସିଆଇର ଯେଉଁମାନେ ରହୁଛନ୍ତି ମେମ୍ବରମାନେ, ସେମାନେ ଏଇଠି ବସିକି ମ୍ୟାଚ୍କୁ ଉପଭୋଗ କରିପାରିବେ। ଏବଂ ତା ଯଦି ଦେଖିବା, ତା ପଛକୁ ଆମେ ଯଦି ଦେଖିବା, ସିଏ ହେଉଛି ଗଣମାଧ୍ୟମ, ଅର୍ଥାତ୍ ମିଡ଼ିଆ ପାଇଁ ଏଟା କହିପାରିବା କି ଆରେଞ୍ଜମେଣ୍ଟ କରିଛି ଓସିଏ, ଯେଉଁଠିକି ଗଣମାଧ୍ୟମ ପ୍ରତିନିଧିମାନେ ଏ ଜାଗାରେ ବସିକି ତାଙ୍କର ଖବର ସଂଗ୍ରହ କରିପାରିବେ। ଯଦି ଦେଖିପାରିବା, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଆମେରିକାରୁ ଯେଉଁ ଘାସ କାଟିବା ପାଇଁ ଯେଉଁ ମେସିନ୍ଟି ଆସିଛି ଏବଂ ତାକୁ ମଧ୍ୟ କହିପାରିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେତେବେଳେ ଘାସର ବିସିସିଆଇର ଯେଉଁ କ୍ୟୁରେଟର ଆସୁଛନ୍ତି, ସେମାନେ ମଧ୍ୟ ଦେଖିବାକୁ ମିଳିବ କି ଘାସର ସାଇଜ୍ ଯଦି ବଢ଼ିଯାଉଛି, କେଉଁଠି ନା କେଉଁଠି ବଲ୍ ଗଡ଼ିବାରେ ଗୋଟେ ପ୍ରଭାବ ହେବ। ତେଣୁକରି ଘାସ କାଟିବା ପାଇଁ ଯେଉଁ ମେସିନ୍ଟି ଆମେରିକାରୁ ଆସିଛି, ତାର ମୂଲ୍ୟ ରହିଛି କହିପାରିବା କି ଯେଉଁ 78 ଲାକ୍ସ ରହିଛି ଏବଂ ତାକୁ ମଧ୍ୟ ଏ ଜାଗାରେ ମଧ୍ୟ ଉପଲବ୍ଧ କରାଯାଉଛି। କାହିଁକିନା ଇଏ ଯେଉଁ ଘାସ ଟିକେ ଟିକେ ବଢ଼ିଯାଉଛି, ତାକୁ ମଧ୍ୟ ସେଇ ମେସିନ୍ ସାହାଯ୍ୟରେ କଟାଯାଉଛି। ଅନ୍ୟପଟରେ କହିପାରିବା କି ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଦର୍ଶକମାନେ ଆସିବେ, ଗ୍ୟାଲେରୀରେ ବସିବେ, କେଉଁ କେଉଁ ଗ୍ୟାଲେରୀରେ ବସିବେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଖେଳାଳିମାନଙ୍କ ପାଇଁ ମଧ୍ୟ ଗତ କାଲି ମଧ୍ୟ ଯେଉଁ କହିପାରିବା କି କଟକ ଡିସିପି ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ରୁଟ୍ ମ୍ୟାପ୍ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କରାଯାଇଥିଲା ଏବଂ ଯେଉଁ ଖେଳାଳିମାନେ ଯେତେବେଳେ ଆସିକି ପହଞ୍ଚିବେ, କିଭଳି ତାଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରାଯିବ, କୌଣସି ଅସୁବିଧା ନ ଉପୁଜିବ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ଯଦି ଆମେ ଦେଖିବା, ମହାନଗର ନିଗମ ପକ୍ଷରୁ ମଧ୍ୟ ବାହାରେ କହିପାରିବା କି ପାଣିର ବ୍ୟବସ୍ଥା ହେଉ କିମ୍ବା ଯେଉଁ ମଶା ଧୂପ, ଯେଉଁ ମଶା ଯେଉଁ କାମୁଡୁଛି, ତେଣୁକରି ତାକୁ ଆଖି ଆଗରେ ରଖି ମଶା ଧୂଆଁର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ ମଧ୍ୟ ଏବଂ ବାହାରେ ମଧ୍ୟ ଧୂଆଁର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ଓସିଏରେ ମ୍ୟାଚଟି ସୁରୁଖୁରୁରେ ହେବ। କାହିଁକି ନା 9 ତାରିଖ ଦିନ ଭାରତ ଇଂଲଣ୍ଡର ଗୋଟେ ମହା ମ୍ୟାଚ୍, ମହା ମୁକାବିଲା ଆମେ ଦେଖିବାକୁ ମିଳିବ, କାରଣ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ।
ଆପଣ ଦେବାଶିଷ କହିଲେ, ଇଏ ପୁରା ଆରେଞ୍ଜମେଣ୍ଟସ ଯେମିତି ରହିଛି, ଶେଷ ସ୍ପର୍ଶ ଦିଆଯାଉଛି ବାରବାଟୀ ଷ୍ଟାଡିୟମକୁ, ପିଚ୍ ଆଉଟଫିଲ୍ଡ ପ୍ରସ୍ତୁତ କରାଯାଉଛି, ମେସିନ୍ ସାହାଯ୍ୟରେ ଘାସ କଟା ଚାଲିଛି ଏବଂ ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କେମିତି ରହିବ, କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, ସେ ବାବଦରେ ସିଧାସଳଖ ଯୋଡ଼ି ହୋଇଥିଲା ଆମ ସହିତ କଟକ ବାରବାଟୀ ଷ୍ଟାଡିୟମରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ।